ନମସ୍କାର, ପରି ୟମି ରେସିପିରେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜିର ରେସିପି ହେଉଛି କଦଳୀ ଭଜା। ସାଙ୍ଗମାନେ, କଦଳୀ ଭଜା କିଛି ନୂଆ କଥା ନେଇସେ, କିନ୍ତୁ ମୁଇଁ କେନ୍ତା ଭାଜିଛେଁ କଦଳୀ ଭଜାରେ, ଚାଲୁନ୍ ଭିଡ଼ିଓଟା ଦେଖମା। ରେସିପିଟା ୟୁନିକ୍ ଏ। ଆଶା କରୁଛେଁ ଆପଣମାନଙ୍କୁ ରେସିପିଟା ନିଶ୍ଚୟ ଭଲ ଲାଗ୍ବା। ପହିଲା ଆମେ ଚାଲୁନ୍ କଦଳୀ କାଟମା। ଦେଖୁନ୍, କଦଳୀକେ ଇ ସେପ୍ରେ କାଟିଛେଁ, ଚକି ଚକି ନାଇଁ କରି। ତେଲ ଦେଖୁନ୍ ବଢ଼ିଆ ସେ ଗରମ ହେଇଯାଇଛେ। ଆମେ କଦଳୀ ଏଛେନ୍ ଫ୍ରାଏ କର୍ମା। ଗ୍ୟାସ୍ର ଫ୍ଲେମ୍କେ ହାଇରେ ରଖିଥିମା। ବେଶୀ ଫ୍ରାଏ କରବାର୍ ନାଇଁନ। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଆମେ ଫ୍ରାଏ କର୍ମା ଆଉ କଦଳୀକେ ବାହାର କରିଦେମା। ଦେଖୁନ୍, କଦଳୀର କଲର୍ ବେଶୀ ଚେଞ୍ଜ ନାଇଁ ହେଇ, ମୁଇଁ ବାହାର କରିଦଉଛେଁ। ବ୍ରାଉନ୍ କଲର୍ ହେବାର୍ ତକ୍ ଫ୍ରାଏ କରବାର୍ ନାଇଁନ। ବାକି କଦଳୀକେ ବି ଫ୍ରାଏ କରିଦେମା। କଲର୍ ଦେଖୁନ୍ ହାଲକା ଚେଞ୍ଜ ହେଇଛେ। ତାପରେ ଆମେ ଚାଲୁନ୍ ମସଲା ବନାମା। ଗୋଲମରିଚ 6-7ଟା ନେଇଯିମା, ପାନମୁହୁରି ଚାମଚେ ନେମା, ଜିରା ନେମା ଆଉ ଲେସୁନ୍ ନେମା, ଭେସୁଙ୍ଗା ପତର କେତେଟା ନେଇଯିମା। ଆଉ ଇ ସବୁକେ ଆମେ ଦରଦରା କରି ପିସେଇ ଦେମା। ବହୁତ କମ୍ ମସଲା ଏ, ମୁଇଁ ଶିଲେ ବାଟିଥିଲି। ମସଲାଟା ପେଷ୍ଟ ନାଇଁ କରି ପୁରା ଦରଦରା କରିଛେଁ। ତାପରେ ଆମେ ସେହି କଡ଼େଇ ନେଇଯିମା। ମୁଇଁ ତେଲ ଟିକେ କମ୍ କରିଦେଇଛେଁ। ତାପରେ ଆମେ ମସଲାକେ ପକେଇଦେମା, ବଢ଼ିଆ ସେ 2ରୁ 3 ମିନିଟ୍ ଭାଜମା। ତାପରେ ଆମେ ପକାମା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଓ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ପକାମା। ମସଲାକେ ବଢ଼ିଆ ସେ ମିକ୍ସ କରିଦେମା। ତାପରେ ଏବେ ଆମେ ଭାଜିଥିଲା କଦଳୀ ପକାମା। କଦଳୀ ଆଉ ମସଲାକେ ବଢ଼ିଆ ସେ ମିକ୍ସ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ସିମ୍ରେ ରଖିଥିମା। ସ୍ୱାଦ ଅନୁସାରେ ନୁନ୍ ଦେମା। ଆଉ କିଛି ମସଲା ନେଇ ଦଉଁ। ବଢ଼ିଆ ସେ ମିକ୍ସ କରି ଦେଇକରି ଟିକେ ସମୟ ଲାଗି ଢାପିଦେମା। ମଝି ମଝିରେ ଘାଣ୍ଟୁଥିମା। କଦଳୀ ଭଜା ହେବାର୍ ଲାଗି ବେଶୀ ଟାଇମ୍ ନା ଲାଗେ। ଆମେ ଆଗରୁ କଦଳୀକେ ଫ୍ରାଏ କରିଥିଲା। 10ରୁ 15 ମିନିଟ୍ ପରେ ଦେଖୁନ୍, କଦଳୀ ଭଜାଟା ରେଡ଼ି ହେଇଯାଇଛେ। ଲାଷ୍ଟକେ ଆମେ ଭେସୁଙ୍ଗା ପତର ଦେଇନେମା। ଆଶା କରୁଛେଁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାର ଲାଗି ବହୁତ ବହୁତ ଧନ୍ୟବାଦ।